ନମଃ ପରମ ବ୍ରହ୍ମ ପରମ ବିଭୁ ପରମ ଦେବ ପରମ ପୂଜ୍ୟ ହେ। ଆତ୍ମା ରାମାୟ ସନାତନାୟ ନିରଞ୍ଜନାୟ ନମଃ। ଓମ୍ ନମଃ ପରମ ବ୍ରହ୍ମ। ଓମ୍ ନମଃ ପରମ ବ୍ରହ୍ମ ଜ୍ୟୋତି ଭାସ୍କର ଅନ୍ତରାତ୍ମା ସତ୍ୟ ସନାତନ ଅମର। ହେ ପ୍ରଭୁ ବ୍ରହ୍ମ ପୁରୁଷ ଶୂନ୍ୟ ମନ୍ଦିରେ ରାସ। ଅନ୍ତରାତ୍ମାରେ ବାସ ହେ ପ୍ରଭୁ ଜଗଦୀଶ। ଆଉ ଅବ୍ୟକ୍ତ ନିର୍ଗୁଣ ହେ ନିରାକାର। ଓମ୍ ନମଃ ପରମ ବ୍ରହ୍ମ ଜ୍ୟୋତି ଭାସ୍କର। ବାହ୍ୟ ଭ୍ୟନ୍ତରେ ବ୍ୟାପ୍ତ ହେ ବିଶ୍ୱଧାର। ନମ ନିରଞ୍ଜନ ନିର୍ଲିପ୍ତ ନିର୍ବିକାର। ନମଃ ବ୍ୟକ୍ତ ବ୍ରହ୍ମ ନମଃ ହେ ପରବ୍ରହ୍ମ। କୃପା ଦୃଷ୍ଟିରେ ଚାହ ପରମ ବ୍ରହ୍ମ ଦୟାମୟ। କି ନାମ ଜପ କରିବି ହେ ନିରାଧାର। ଓମ୍ ନମଃ ପରବ୍ରହ୍ମ ଜ୍ୟୋତି ଭାସ୍କର। କି ସୁନ୍ଦର ଦିଶେ ଆଜି ଏହି ସ୍ଥାନ। ଦେଖି ତାଣ୍ଡବ ନୃତ୍ୟରେ ଏଣେ କ୍ରତୁମୁନି ଶାକ୍ୟ ଋଷି ସୁତଗଣ ମୁଣ୍ଡ ହୋଇ ଡାକୁଛନ୍ତି ରଖ ପଞ୍ଚାନନ ସଙ୍ଗତେ ନାହାନ୍ତି ପ୍ରାଣ ପ୍ରିୟ ମୋ ପାର୍ବତୀ। ଏକ ଅବର ଦେଇ କରି ନ ପାରିବି ନ ପାରିବି ନ ପାରିବି। ଆଉ ବିଳମ୍ବ ନ କରି ପାର୍ବତୀଙ୍କୁ ଚିନ୍ତି ଋଷି ସୁତଗଣ ସେ ଡରାଇବା ମୁକ୍ତି। ଶମ୍ଭୁ ଶିର ସିନ୍ଧୁ କଳା ବୃଷଧ୍ୱଜ ତୃତୀୟಂ ଧର୍ମ।
କପିଳା ବଧୁ ସାଧୁ ସ୍ୱାମୀ ମୋର ତପସ୍ୱୀ, କିଏ ଡାକ ପକାଉଛି ମତେ ଗଣେଶ ମାଧବ। ଏକ ଦିନ ସେହି ମାୟା ଆସିଥିଲେ ରୁକ୍ମିଣୀ ମୋର ସ୍ୱାମୀଙ୍କର। ତେଣୁ ମନେ ମନେ ଲାଗେ ସାର, କିଏ କାହିଁକି ଡାକ ପକାଉଛି କି ସେ ରୂପକୁ ପଚାରି ସଙ୍ଗଲୋକ କରିବା ଦୂର। ପତିଙ୍କ ବଚନ ପାର୍ବତୀ ଶୁଣିର ଶାନ୍ତ କଲେ ପଞ୍ଚାନନ। ଧରିଆ ଠାଠାରି ମୋହିନୀ ଦୁଲାଇ ମନ୍ଦିରୁ ହେଲି ଗମନ।
ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ଓମ୍ ଶାନ୍ତି, ଓମ୍ ଶାନ୍ତି, ହରି।